ଲୋକଟିଏ, ଖଳ ବ୍ୟକ୍ତିଟିଏ, ଖଳ ଚରିତ୍ରଟିଏ ଆମମାନଙ୍କ ଆଗରେ ସହଜରେ ଧରା ପଡ଼ିଯାଏ, ସହଜରେ ବୁଝା ପଡ଼ିଯାଏ। ଯଥା କାଉ, ସ୍ୱରଟି କର୍କଶ, ରୂପଟି କଦାକାର, ତାର ଅଇଁଠା, ମଇଳା ଖାଇବା, ଏସବୁ ଗୁଣ ଗୁଡ଼ିକ ଆମକୁ ଏତେ ଭଲ ଲାଗିନଥାଏ। ଏଇ ଯେଉଁ କାଉ, ତାର ବିପରୀତରେ ଆମେ ପରିକଳ୍ପନା କରୁ ହଂସର। ହଂସ ଦେଖିବାକୁ ସୁନ୍ଦର, ଚାଲିଟି ମଧୁର, ତାର ଗୁଣ ମଧ୍ୟ ମଧୁର। ଏମିତି ଭାବନା ଯେତେବେଳେ ମନକୁ ଆସେ, ସେତେବେଳେ ଗୋସ୍ୱାମୀ କହୁଛନ୍ତି, ଖାଲି କ'ଣ ହଂସ ରୂପକ ସାଧୁ ତାଙ୍କରି ପ୍ରଶଂସା ଆମେ କରିବା କି? ଆଉ ନା ଆମେ ଖଳ ଲୋକଙ୍କର ମଧ୍ୟ ପ୍ରଶଂସା କରିବା। ଆଚ୍ଛା ଗୋସ୍ୱାମୀଜୀ, ଏମିତି କାହିଁକି କରିବା? ନା ଆରେ, ଯୋଉ ଲୋକ ଆମ ପାଖରେ ବସି ଆମ ପ୍ରଶଂସା କରୁଛି, ହୁଏତ ତାର କିଛି ଲାଭ ଥାଇପାରେ, ଆମଠୁ କିଛି ମତଲବରେ କିଛି କାର୍ଯ୍ୟ ହାସଲ କରିବା ପାଇଁ ସିଏ ଅଭିସନ୍ଧି କରିଥାଇପାରେ। କିନ୍ତୁ ଯିଏ ଆମର ନିନ୍ଦା କରୁଛି, ଯିଏ ଆମର ନିନ୍ଦୁକ, ସେ ଆମର ପରମ ଉପକାରୀ ବୋଲି ଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଆମେ କିନ୍ତୁ ଆମ କାନକୁ ଏମିତି ଟ୍ୟୁନିଂ ଦେଇ ଦେଇଛେ ଯେ ସିଏ ଖାଲି ପ୍ରଶଂସା ଶୁଣିବ, ମଧୁର କଥା। ଯିଏ ଆମର ନିନ୍ଦା କଲା, ଆମେ ତା ଉପରେ ଖଡ଼ଗ ହସ୍ତ। ନାଇଁ ନାଇଁ, ସେପରି କଥା ଠିକ ନୁହେଁ। ବରଂ ଯିଏ ଆମର ନିନ୍ଦା କରୁଛନ୍ତି, ସିଏ ଆମର ପରମ ହିତୈଷୀ, ପରମ ଉପକାରୀ ବୋଲି ଜାଣିବା ଦରକାର। ସେମାନଙ୍କର ଆଲୋଚନା ସମାଲୋଚନା ଆମ ଭିତରେ ଥିବା ଖୁଣକୁ ଦେଖାଏ। ଗୁଣ ଆମର ହେଇଗଲାଣି, ଇଏ ତ ଅଭିମାନ ଅହଙ୍କାରର କଥା। ଆଉ ଦୋଷ ଗୁଡ଼ାକୁ ଆମେ ସବୁବେଳେ ଘୋଡ଼େଇ ପକାଏ। ଆଚ୍ଛା, ଦୋଷ ଘୋଡ଼େଇ ପକାଇବା ଠିକ୍ ନା ଦୋଷକୁ ଦୂର କରିଦେବା ଠିକ୍? ଯଦି ଆପଣଙ୍କର ଗୋଟେ ଛୋଟିଆ ବଥ ବା ବ୍ରଣ ହେଇଛି, ତାକୁ ଘୋଡ଼େଇ ପକାଇଲେ ସିଏ ବଡ଼ ହେଇଯିବ, ଦେହକୁ କଷ୍ଟ ଦେବ। ତାକୁ ଦୂର କରିଦେବା ଦରକାର, ଔଷଧୀୟ ଉପଚାର ନହେଲେ ଅସ୍ତ୍ରୋପଚାର ଦ୍ୱାରା। ବୁଝି ହେଉଛି ନା? ତେଣୁ ସୁନ୍ଦର ଶବ୍ଦରେ ଗୋସ୍ୱାମୀ କହିବେ ଯେ କିଭଳି ଖଳଙ୍କୁ ସେ ସ୍ତୁତି କରୁଛନ୍ତି। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ବହୁରୀ ବନ୍ଦୀ ଖଲ ଗନ ସତୀ ଭାଇ, ଯେ ବିନୁ କାଜ ଦହି ନେହୁ ବାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପରହିତ ହାନି ଲାଭ ଚିହ୍ନ କେରେ, ଉଜରେ ହରସ ବିଷାଦ ବିଶେରେ।
ଶ୍ରୀରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ, ହରିବୋଲ, ପ୍ରେମ ସେ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ମା ମାନେ, ବାପା ମାନେ, ସନ୍ଥ ତୁଳସୀ କହିଲେ, ମୁଁ ସେଇମାନଙ୍କୁ ବହୁତ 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 ବନ୍ଦନା କରୁଛି। କହିଲା କୋଉମାନଙ୍କୁ? କହିଲା ଯେଉଁମାନେ ଅନ୍ୟର କ୍ଷତି କରିବାକୁ 100 ଗୁଣ ପ୍ରସ୍ତୁତ ହେଇକି ଥାଆନ୍ତି ଏବଂ ବିନା କୌଣସି ଆବଶ୍ୟକତାରେ ମଧ୍ୟ ଡାହାଣକୁ ବାଁ କରିଦିଅନ୍ତି, ବାଁକୁ ଡାହାଣ କରିଦିଅନ୍ତି। ଯିଏ ପରର ଅହିତ ନିଜର ହିତ ବୋଲି ଭାବେ। ଏଭଳି ଅନେକ ବ୍ୟକ୍ତିତ୍ୱ ସଂସାରରେ ଅଛନ୍ତି, କିନ୍ତୁ ଏଇମାନଙ୍କ ଯୋଗୁଁ ଜଗତର କଲ୍ୟାଣ ହେଇଯାଏ। ଦେଖନ୍ତୁ, ଏମାନଙ୍କୁ ଆମେ ଭିଲିଆନ କ୍ୟାରେକ୍ଟର କହିବା। ବିନା ମନ୍ଥରାର ସହାୟତାରେ ଭଗବାନ ରାମ ବଣକୁ ଯାଇପାରିଥାନ୍ତେ? ଉତ୍ତର ହବ ନା। ବିନା ସୂର୍ପନେଖାର ସହାୟତାରେ ରାବଣ କ'ଣ ଆସିଥାନ୍ତା ସୀତା ଚୋରି କରିବାକୁ? ଉତ୍ତର ହବ ନା।
ବିନା ସୀତା ଚୋରିରେ ଧରାବକ୍ଷରେ କ'ଣ ଧର୍ମ ପ୍ରତିଷ୍ଠା ହେଇଥାନ୍ତା ନା? ତେଣୁ ଏଇ ଯୋଉ ନଷ୍ଟ ଚରିତ୍ର ଗୁଡ଼ିକ, ଦୁଷ୍ଟ ଚରିତ୍ର ଗୁଡ଼ିକ, ଏମାନେ ମଧ୍ୟ ବନ୍ଦନୀୟ, କାରଣ ଏମାନଙ୍କ ଯୋଗୁଁ ସମାଜରେ ଭଲ ଗୁଣ ଗୁଡ଼ିକ ପ୍ରତିଷ୍ଠା ଲାଭ କରେ। ୟାଙ୍କୁ ଦେଖି, ୟାଙ୍କଠାରୁ ଶିଖି ଆମେ ଜାଣୁ ଯେ ଏଇଟା ଦୋଷ, ଏଇଟା ହେଉଛି ଗୁଣ, ୟାକୁ ତ୍ୟାଗ କର, ୟାକୁ ଗ୍ରହଣ କର।